ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ଚାଲିଥିବା ଶ୍ରୀ ରାମଲୀଳା ନାଟକର ଅନ୍ତିମ ରଜନୀରେ ଲଙ୍କାକାଣ୍ଡର ବୀରବାହୁ ବଧ, ମହିରାବଣ ବଧ, ରାବଣ ବଧ ଏବଂ ଶ୍ରୀରାମଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଆଖପାଖରୁ ବହୁ ଦର୍ଶକମାନେ ନାଟକକୁ ଉପଭୋଗ କରିବା ପାଇଁ ଆସିଥିବା ବେଳେ ସବୁଠାରୁ ଆକର୍ଷଣ ରହିଥିଲା ଶ୍ରୀରାମଙ୍କ ଭକ୍ତିପୂର୍ଣ୍ଣ ଭକ୍ତି ପ୍ରକୃତି। ପରେ ମହିରାବଣର ମା ଇଷ୍ଟଦେବୀ ନାଗକାଳୀଙ୍କ ମଞ୍ଚ ଉପରକୁ ଶୋଭାଯାତ୍ରାରେ ଆଗମନ ବେଶ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏଥିରେ ସମସ୍ତ ସ୍ଥାନୀୟ କଳାକାରମାନେ ବେଶ୍ ସୁନ୍ଦର ଅଭିନୟ ମଧ୍ୟ କରିଥିଲେ। ତେବେ ଦୀର୍ଘ 77 ବର୍ଷ ଧରି ପାଳନ ହୋଇଆସୁଛି ଏଠାକାର ଏହି ଶ୍ରୀରାମଲୀଳା ମହୋତ୍ସବ। ଚଳିତ ବର୍ଷ ମଧ୍ୟ ଏହାକୁ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀରାମ ନବମୀଠାରୁ ଗ୍ରାମରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଥିବାରୁ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଗ୍ରାମରେ ଆମିଷ ଏବଂ ନିଶା ଦ୍ରବ୍ୟର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଗ୍ରାମର ଶ୍ରୀରାମ ମନ୍ଦିର ଓ ମା ସୁରେଶ୍ୱରୀ ମନ୍ଦିରରେ ପ୍ରତ୍ୟହ ପୂଜାର୍ଚ୍ଚନା କରାଯିବା ସହ ପ୍ରାୟ 30ରୁ ଅଧିକ ବ୍ରତଧାରୀ ନିଷ୍ଠାର ସହ ବ୍ରତ ଧାରଣ କରି ପୂଜାର୍ଚ୍ଚନା କରିଥିଲେ। ତେବେ ଦୀର୍ଘ 10ରୁ 14 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ପରିବେଷଣ ହେଉଥିଲା ଲୀଳା ନାଟକ। ରାମ ଜନ୍ମ, ସୀତା ବିବାହ, ସୀତାଚୋରି, ସୀତା ଠାବ ଏବଂ ଶେଷରେ ଲଙ୍କାପୋଡ଼ି ଆଦି ଲୀଳା ନାଟକ ପରିବେଷଣ ହୋଇଥିଲା।
ଗୌରବମୟ 77 ବର୍ଷ ଏ ରାମଲୀଳା ସଫଳ ଭାବରେ ମଞ୍ଚରେ ରୂପାନ୍ତରିତ ହେବାର ପରେ ଏଇଟା 78ତମ ରାମଲୀଳା ଉତ୍ସବ ରେଙ୍ଗାଲି ଗାଁରେ ଗୌରବ ସହକାରେ ସମାପ୍ତ ହେଇଛି। ଗତକାଲି ଅନ୍ତିମ ରଜନୀ ଥିଲା, ପରିବେଶ ବଢ଼ିଆ ଥିଲା, ଟେମ୍ପରେଚର 24-25 ପର୍ଯ୍ୟନ୍ତ ଥିଲା। ସାମାନ୍ୟ ମେଘାଚ୍ଛନ୍ନ ଆକାଶ ଥିଲା ପରେ ବି ଆରାମଦାୟକ ହାୱା ବି ବହୁଥିଲା ଆଉ ସମସ୍ତଙ୍କର ମନରେ ଉଦ୍ଦୀପନା। ଏତେ ଲମ୍ବା 2 ସପ୍ତାହର ବ୍ୟାପୀ ଯେଉଁ ଉତ୍ସବ ଚାଲି, ତାର ଅନ୍ତିମ ଦିନର ଯାତ୍ରା କାଲି ଥିଲା। ବୀରବାହୁ ବଧ, ଜଣେ ରାମ ଭକ୍ତଙ୍କର ବଧ କରାଯାଇଥିଲା। ଗୋଟେ କରୁଣ ପରିବେଶ ଥିଲା, ଭକ୍ତ ଆଉ ଭଗବାନ ଭିତରେ ଲଢ଼େଇ, କିନ୍ତୁ ସେ ଅସୁର ଥିଲା, ତାକୁ ମାରିବାର ଦରକାର ଥିଲା। ତାପରେ ଥିଲା ନାଗବାଳି ପୂଜା ଏବଂ ଅହିରାବଣ ବଧ, ଯେଉଁଟା ପାତାଳପୁରୀରେ ଗୋଟେ ଚରିତ୍ର ସେଠି ଆସି ମକରଧ୍ୱଜ ଚରିତ୍ର ବହୁତ ସୁନ୍ଦର ହେଇଥିଲା। ଏବଂ ନାଗବାଳି ପୂଜା ନିଜର ଗାଁର ଦେବୀଙ୍କର ପୂଜା ଭଳି ସମସ୍ତେ ସଜ୍ଜିତ ହୋଇ ବିରାଟ ପଟୁଆରରେ ଡିଜେ ବଜେଇ ସର୍ବାଧିକ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଥିଲେ କେମିତି ମୁଖରିତ କରିବେ କାର୍ଯ୍ୟକ୍ରମକୁ। ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ ବାଦ୍ୟ, ବାଦ୍ୟକାର ମାନେ ସବୁ ପ୍ରକାର ବାଦ୍ୟଯନ୍ତ୍ରରେ ବହୁତ ମଧୁରମୟ ଏବଂ ମଙ୍ଗଳମୟ କରିଥିଲେ। ଢୋଲ, ନିଶାନ, ତାସା, ଢୋଲକ, ମର୍ଦଲ, ଯେତେ ପ୍ରକାର ଆମର ପୁରୁଣା ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ଏବେ ନୂଆ ଯନ୍ତ୍ର ମିଶିଯାଇଛି କେସିଓ, ସବୁ ବାଦ୍ୟଯନ୍ତ୍ରରେ ବହୁତ ସୁନ୍ଦର ଶବ୍ଦ ଧ୍ୱନି ସୃଷ୍ଟି କରିଥିଲେ। ଏବଂ ସକାଳ ପାଇବା ପର୍ଯ୍ୟନ୍ତ ରାମ ରାବଣ ଯୁଦ୍ଧଟା ଏମିତି ସାଧାରଣ କଥା ନୁହେଁ। ରାମ ବି ରାବଣ ବି ବେଶ ହେଇକିରି ବାହାରିଛି, ବିରାଟ ବେଶର ବର୍ଣ୍ଣନା ଅଛି। ଏବଂ ରାମଚନ୍ଦ୍ର ଭଗବାନ ବି ସେଇ ସୁବଳୟା ପର୍ବତରେ ସେଇ ସୀମିତ ସାଧନ ଭିତରେ ବେଶ ହେଇକିରି ଆସିଛନ୍ତି ଯୁଦ୍ଧକୁ। ତାପରେ ଏଇଠି ଆମର ବହୁତ ସୁନ୍ଦର ହୁଏ ଖେଚର ନାଚ। 7 ଦିନ ପର୍ଯ୍ୟନ୍ତ ଯୁଦ୍ଧରେ ବହୁତ ଶବ ପଡ଼ି ରହେ ଏବଂ ସେଇ ଶବକୁ ଯେତେବେଳେ ଆକାଶର ସେଇ ଶାଗୁଣା ଚିଲ ଡେଇଁ ଡେଇଁ ନାଚ କରିକିରି ଖାଆନ୍ତି ସେ ଶବ ଗୁଡ଼ିକ, ତାର ବର୍ଣ୍ଣନା ବହୁତ ବଢ଼ିଆ ସୁନ୍ଦର ବର୍ଣ୍ଣନା ହେଇଛି। ଏକଦମ ଖେଚର ମାନେ ସମସ୍ତେ ନାଚୁଥିଲେ, ଖାଉଥିଲେ ଶବମାନଙ୍କୁ, ସେଇଟା ବି ବହୁତ ସୁନ୍ଦର ଇଏ କରାହେଇଥିଲା। ତାପରେ ନାରଦଙ୍କର ପରାମର୍ଶରେ ଯେତେବେଳେ ରାବଣ ଗୋଟେ ତପସ୍ୟା କରି ଏଇ ହାରି ହାରି ଆସୁଥିବା ଯୁଦ୍ଧକୁ ଜିତିବା ପାଇଁ ପ୍ରଚେଷ୍ଟା କରିଥିଲା, ତାକୁ ଭାଙ୍ଗିବା ପାଇଁ ପବନତନୟ ହନୁମାନ ଯେଉଁ ଉଦ୍ୟମ କଲେ, ତାର ବି ସଫଳ ରୂପାୟନ ବହୁତ ସୁନ୍ଦର ଭାବରେ ହେଇଥିଲା। ଏବଂ ଶେଷରେ ଥିଲା ଆମ ରାମଚନ୍ଦ୍ରଙ୍କର ଅଭିଷେକ। 6ଟା କାଣ୍ଡ ଆମର ଏଠି ହୁଏ। ସପ୍ତମ କାଣ୍ଡ ଖାଲି ଟାଇଟିଲରେ ରହିବା କଥା, ତାର ବର୍ଣ୍ଣନା ରହିବା କଥା ନୁହେଁ। ଷଷ୍ଠ କାଣ୍ଡ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର ଅଭିଷେକ, ଆଉ ସେ ଅଭିଷେକରେ କେମିତି ସମସ୍ତେ ଏଇଠି ଆମର ଗୋଟେ ବଡ଼ କଥା ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଏଇଠି ଯେଉଁମାନେ ରାମଲୀଳା ଦେଖୁଛନ୍ତି, 72 ସାଲର ମରୁଡ଼ିରେ ବି ମୁଁ ଟିକେ ସିଆଣିଆ ହେଇଥିଲିଣି, ମୋର ମନେ ପଡ଼ୁଛି ସେ ଅଭିଷେକ ସମୟରେ ସୀତା ମାତାଙ୍କର ହାତରୁ ଯିଏ ସେ ପ୍ରସାଦ ଟିକେ କଣିକାଟେ ଖାଇଦେଲା, ସେ ଭୋକରେ ପଡ଼ିବନି, କଷ୍ଟ ପାଇବନି। ଆମର ଗୋଟେ ବିଶ୍ୱାସ ଅଛି, ଛୋଟ ଦିନରୁ ଆମେ ଅନୁଭବ କରୁଛୁ। ଆମର ଗାଁର ବହୁତ ଗରିବରୁ ଗରିବ ଲୋକ, ଏଇ ପାଖ ପଡ଼ିଶାରେ ବହୁତ ଗରିବରୁ ଗରିବ ଲୋକ ବି ଖାଇବା ପାଇଁ ମୁଠିଏ କେବେ କଷ୍ଟ ପାଇନାହାନ୍ତି। ସେ ଠାକୁରଙ୍କର ଲୀଳା, ସେ ଠାକୁରଙ୍କର ମାୟା, ସେ ଠାକୁରଙ୍କର ଦୟା ଆଉ ସୀତା ଠାକୁରାଣୀଙ୍କର ହାତରୁ ଖାଇବାର ଗୋଟେ ଗୌରବମୟ ପରମ୍ପରା ଆମର ଏଠି କେହି ବର୍ଣ୍ଣନା କଲେ ବି କେହି ଭୋକରେ ମରିଗଲେ ବୋଲି କେହି କହିପାରିବେ ନାହିଁ। ମୁଁ ସେଇ ମାଟିରେ ଜନ୍ମ ନେଇଥିବାରୁ, ସେ ସଂସ୍କୃତିରେ ବଢ଼ିଥିବାରୁ ନିଜକୁ ଉଚ୍ଛ୍ୱସିତ ଭାବରେ ଗୌରବାନ୍ୱିତ ଅନୁଭବ କରୁଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।